ଆଗାମୀ ନିର୍ବାଚନ ପାଇଁ ବିଜେଡି ତାର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 2 ଜଣ ସିଟିଂ ଏମ୍ପିଙ୍କ ଟିକେଟ୍ କଟିଥିବା ବେଳେ 8 ଜଣ ସିଟିଂ ଏମ୍ଏଲ୍ଏଙ୍କୁ ଟିକେଟ୍ ମିଳିନାହିଁ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ ତାଲିକା ଘୋଷଣା କରିଛନ୍ତି। ଭୁବନେଶ୍ୱର ଲୋକସଭା ଆସନରୁ ପୁଣି ଥରେ ବିଜେଡି ପ୍ରାର୍ଥୀ କରିଛି ପ୍ରସନ୍ନ ପାଟଶାଣୀଙ୍କୁ। ଜଗତସିଂହପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ଡକ୍ଟର କୁଳମଣି ସାମଲ। ଯାଜପୁରର ସିଟିଂ ଏମ୍ପି ମୋହନ ଜେନାଙ୍କୁ ଟିକେଟ୍ ଦିଆଯାଇନଥିବା ବେଳେ ତାଙ୍କ ସ୍ଥାନରେ ନିର୍ବାଚନ ଲଢ଼ିବେ ରୀତା ତରାଇ। ସେହିଭଳି କେନ୍ଦୁଝରରୁ ବର୍ତ୍ତମାନ ସାଂସଦ ଯଶୱନ୍ତ ଲାଗୁରୀଙ୍କ ସ୍ଥାନରେ ତାଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀଙ୍କ ଦଳ ଟିକେଟ୍ ଦେଇଛି। ସେପଟେ 19 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏହା ଭିତରେ 8 ଜଣ ସିଟିଂ ଏମ୍ଏଲ୍ଏଙ୍କୁ ଟିକେଟ୍ ମିଳିନାହିଁ। ପାରାଦୀପରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦାମୋଦର ରାଉତ। ଭଦ୍ରକ ଆସନରୁ ପୁଣି ଥରେ ନିର୍ବାଚନ ଲଢ଼ିବେ ବର୍ତ୍ତମାନର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ। ଘସିପୁରାରୁ ପ୍ରାର୍ଥୀ ହୋଇଛନ୍ତି ବଦ୍ରି ନାରାୟଣ ପାତ୍ର। ରାଜ୍ୟସଭା ସଦସ୍ୟ ଶଶିଭୂଷଣ ବେହେରା ଜୟଦେବ ଆସନରୁ ନିର୍ବାଚନ ଲଢ଼ିବେ। ସୁକିନ୍ଦା ଆସନରୁ ପ୍ରଫୁଲ୍ଲ ଘଡ଼ାଇଙ୍କୁ ଟିକେଟ୍ ଦିଆଯାଇନଥିବା ବେଳେ ଏହି ଆସନରୁ ତାଙ୍କ ପୁଅ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ନିର୍ବାଚନ ଲଢ଼ିବେ। ସେପଟେ କୋରେଇରୁ ବିଜେଡି ପ୍ରାର୍ଥୀ କରିଛି ଅଭିନେତା ଆକାଶ ଦାସ ନାୟକଙ୍କୁ। ସେହିଭଳି ଭୁବନେଶ୍ୱର ମଧ୍ୟରୁ ଦଳ ପୁଣି ଥରେ ପ୍ରାର୍ଥୀ କରିଛି ବିଜୟ କୁମାର ମହାନ୍ତିଙ୍କୁ। ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା ପୁଣି ପ୍ରାର୍ଥୀ ହୋଇଛନ୍ତି। ଜଗତସିଂହପୁରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବିଷ୍ଣୁ ଦାସ। ଢେଙ୍କାନାଳ ବିଧାନସଭା ଆସନରୁ ବିଜେଡିରୁ ଲଢ଼ିବେ ସରୋଜ ସାମଲ।
First, for candidates for assembly constituencies. Balasore, Shri Jeevan Pradeep Das. Simulia, Shri Jyoti Prakash Panigrahi. Bhadrak, Shri Jugal Kishore Patnaik. Now to Parliament seats. Jajpur, Srimati Rita Tarai. Jagatsinghpur, Dr. Kulmani Samal. Bhubaneswar, Dr. Prasanna Kumar Patsani. Keonjhar, Srimati Shakuntala Laguri.
ମୁଁ ଭଲ ଭାବେ ଜାଣିଥିଲି ଯେ ତାର କର୍ତ୍ତବ୍ୟକୁ ଭଲ ଭାବରେ ସମ୍ପାଦନ କରିବ, କର୍ମଫଳ ସେ ଭୋଗ କରିବ। ସେ କର୍ମର ଭଲ ଫଳ ମୋତେ ମିଳିଛି। ଯେମିତି ଦେଖିଛୁ, ଯେଉଁ ସବୁ କାମ ଅଧୁରା ରହିଛି, ଅଧା ମାନେ ପୂର୍ଣ୍ଣାଙ୍ଗ ରୂପ ପାଇନାହିଁ, ତାକୁ କେମିତି ପୂର୍ଣ୍ଣାଙ୍ଗ ରୂପ ଦେବା ଏବଂ ସଂଗ୍ରାମ ନିୟତ ଜାରି ରହିଛି ଭଲ କାମ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ମୋ ଉପରେ ଆଶା ପ୍ରକଟ କରିଛନ୍ତି ଏବଂ ମୁଁ ସେ ଆଶାକୁ ନିଶ୍ଚିତ ଭାବରେ ପୁରା କରିବାକୁ ଚେଷ୍ଟା କରିବି ଏବଂ ଲୋକମାନଙ୍କ ସହିତ ରହିବାକୁ ଚେଷ୍ଟା କରିବି ଏବଂ ଯେଭଳି ସମାଜ ସେବା କରୁଥିଲି ଆଗରୁ, ସେଇଭଳି ରାଜନୀତି ମାଧ୍ୟମରେ ଲୋକଙ୍କର ସମାଜ ସେବା କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି ଯେ କୋରେଇବାସୀଙ୍କର ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ସେବା କରିବା ପାଇଁ।
ଆସନ୍ତୁ ନଜର ପକାଇବା ବିଜେଡିର 4 ସାଂସଦ ଓ 19 ବିଧାନସଭା ପ୍ରାର୍ଥୀ ତାଲିକା ଉପରେ।